ଆଜି ଠାକୁରଙ୍କର ଆଶୀର୍ବାଦରୁ ଆଜି ଅତି ସକାଳୁ ଆମର ସୌଭାଗ୍ୟ ଯେ ଆଜି ଆମେ ଆସି ଏଠି ପହଞ୍ଚିଲୁ ପବିତ୍ର ମାଟିରେ, ଜଗନ୍ନାଥଙ୍କ ମାଟିରେ, ପୁରୀରେ ବଡ଼ଦାଣ୍ଡରେ ତାଙ୍କୁ ଦର୍ଶନ କରିବାକୁ ପାଇ ଆଜି ମୁଁ ନିଜକୁ ନିଜେ ସୌଭାଗ୍ୟ ମନେ କରୁଛି ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ଦୁଃଖ ଦୂର କରିଦିଅନ୍ତୁ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଖୁସିରେ ରଖିଥାନ୍ତୁ। ଆଜି ପରି ପବିତ୍ର ଦିନରେ ଲକ୍ଷ ଲକ୍ଷ ଲୋକର ସମାବେଶ, ଯେଉଁମାନେ ଠାକୁରଙ୍କୁ ଟିକେ ଦର୍ଶନ ପାଇବା ପାଇଁ ଏଠିକି ପହଞ୍ଚିଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କୁ ଆଜି ଠାକୁର ଆଜି ଦର୍ଶନ ଦେଇଛନ୍ତି। ଆଉ ଏଇଥିରୁ ଆଉ ବଡ଼ ଭାଗ୍ୟ କାହାର ନାହିଁ। ଆଜି ଆମର ଭାଗ୍ୟ ସୌଭାଗ୍ୟ ଯେ ଆମେ ଆସି ତିନି ଠାକୁରଙ୍କର ଦର୍ଶନ କରି ଜଗନ୍ନାଥଙ୍କର ଅପାର କରୁଣା ଯେଉଁଟା ଆମେ ପାଇଛୁ, ସେଥିପାଇଁ ମୁଁ ବହୁତ ଖୁସି ଏବଂ ପୁଣି ଆଉ ଥରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଭଗବାନ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ।